अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରହିଯାଆନ୍ତୁ ଶାଶୁମା। ବେଶୀ ମିଠା ଖାଇବା ଆପଣଙ୍କ ଦେହ ପାଇଁ ଭଲ ନୁହଁ। ଆଉ ଏମିତିରେ ବି ଆପଣ ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ସୁସ୍ମିତା ବି ଠିକ୍ ସେତିକି ହିଁ ଇମ୍ପୋର୍ଟାଣ୍ଟ। ଯଦି ସିଏ ଖାଲି କ୍ଷୀରି ଟିକେ ଖାଇକି କହିଦେବେ ଯେ କ୍ଷୀରିଟା ବହୁତ ଭଲ ହେଇଛି ବୋଲି, ୟାଠୁ ଭଲ କଥା ଆଉ କ'ଣ ବା ହେଇପାରେ? କାହିଁକି ନା ସୁସ୍ମିତାଙ୍କ ହିସାବରେ ତ ଆପଣଙ୍କ ଟେଷ୍ଟ ଆଉ ତାଙ୍କ ଟେଷ୍ଟ ସମାନ ନା। ନିଅ ସୁସ୍ମିତା, ପ୍ଲିଜ୍ ଖାଅ, ମନା କରନି। ଆରେ ନିଅ।
ପ୍ରିୟା, କ୍ଷୀରି ତ ମିଠା ନା, ମୁଁ ଆକ୍ଚୁଆଲି ମିଠା ଖାଏନି।
ସୁସ୍ମିତା, ଏଇଟା କି କଥା ଯେ ତମେ ମିଠା କ'ଣ ପାଇଁ ଖାଇବନି? ମୋ ଜାଣିବାରେ ତ ତମର ଡାଇବେଟିସ୍ ନାହିଁ।
ପ୍ରିୟା, ଆକ୍ଚୁଆଲି ମିଠା ଖାଇବାକୁ ମୋତେ ଭଲ ପାଏନି, not my test.
ଏଇ କଥା ତମେ କେମିତି କହିପାରୁଛ ସୁସ୍ମିତା? ସବୁଦିନ ସକାଳୁ ତ ତମେ ଚା ପିଉଛ, ଆଉ ସେ ଚାରେ ତ ଚିନି ପଡୁଛି ନା, ସେଟା ତ ମିଠା ହେଲା। ଯଦି ଚା ଟିକେ ପିଇ ପାରୁଛ, କ୍ଷୀରି ଗୋଟେ ଚାମଚ ଖାଇବାରେ କ'ଣ ଅସୁବିଧା ହେଇଯିବ? ଶୁଣ, ବେଶୀ ଖାଇବା ଦରକାର ନାହିଁ, ଅଳ୍ପ ଟିକେ। ଦେଖ, ମୁଁ ତୁମକୁ ବାସ୍ ଖାଲି ଗୋଟେ ଚାମଚ ଦଉଛି, ଗୋଟେ ଚାମଚ ଖାଇକି କୁହ ମୁଁ ଯୋଉ କ୍ଷୀରି ବନେଇଛି କେମିତି ହେଇଛି।
ପ୍ରିୟା,
ସେଥିରେ ତ କିଛି ବି ଅସୁବିଧା ନାହିଁ ନା? ନିଅ।
ପ୍ରିୟା, ମୋତେ ପ୍ଲିଜ୍ ବାଧ୍ୟ କରନି।
ବାଧ୍ୟ କରିବିନି କେମିତି ସୁସ୍ମିତା? ତମେ ତ ଅଳ୍ପ ଟିକେ ଖାଇକି କହିପାରିବ ନା ମତେ କ୍ଷୀରି କେମିତି ହେଇଛି। ପ୍ଲିଜ୍ ମନା କରନି, ପ୍ଲିଜ୍। ବାସ୍ ଅଳ୍ପ ଟିକେ ଖାଇବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ନିଅ ଆଙ୍କର।
ପ୍ରିୟା, ତମକୁ ମୁଁ ଏତେ ଥର ମନା କଲା ପରେ ବି ତମେ ମତେ କାହିଁକି ବାଧ୍ୟ କରୁଛ କ୍ଷୀରି ଖାଇବା ପାଇଁ? ମୁଁ ସେ କ୍ଷୀରି ଖାଇବିନି ମାନେ ଖାଇବିନି।
ତମେ ତ ଏମିତି କହୁଛ ସୁସ୍ମିତା, ମୁଁ ଯେମିତି ତମକୁ କ୍ଷୀରି ନୁହଁ ବିଷ ଦଉଥିଲି।
ଓହୋ ପ୍ରିୟା, ବନ୍ଦ କର ସବୁ ତାମସା। ଅମୃତା, ପିଲାମାନଙ୍କୁ ନେଇକି ଭିତରକୁ ଯା। ଆଉ ତମମାନେ ସମସ୍ତେ କାହିଁକି ଠିଆ ହେଲ? ଯାଅ, ନିଜ ନିଜ କାମ କର।
ଶାଶୁମା, ଆପଣଙ୍କୁ କ'ଣ ଲାଗୁନି ଯେ ଆପଣ ଗୋଟେ ବହୁତ ବଡ଼ ଭୁଲ କାମ କରୁଛନ୍ତି?
ହଁ, ଭୁଲ ତ ମୁଁ କରିଛି। ଯୋଉଦିନ ବିଷ୍ଣୁ ତତେ ବାହା ହେଇକି ଘରକୁ ଆଣିଲା, ମୁଁ ତତେ ବୋହୂ ହିସାବରେ ଅନୁମତି ଦେଇଦେଲି, ସେଇଟା ମୋର ମସ୍ତ ବଡ଼ ଭୁଲ ଥିଲା। କିନ୍ତୁ ମୁଁ ଏ ମସ୍ତ ବଡ଼ ଭୁଲକୁ ଦିନେ ନା ଦିନେ ସୁଧାରି ଦେବି ନିଶ୍ଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।